ଦେଖନ୍ତୁ, ଆମେ କାଳିଆ ଯୋଜନାର କେମିତିକା ନୂଆ ଲିଷ୍ଟ ଆସିଥିବା ଦେଖିପାରିବା। ଚାଷୀ ଭାଇମାନଙ୍କର ନୂଆ ଲିଷ୍ଟ। ଆମେ ସର୍ବପ୍ରଥମେ ଯିବା ଗୁଗୁଲକୁ। ଗୁଗୁଲରେ ଯାଇ କାଳିଆ ଯୋଜନା kalia.com.inକୁ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଇଛି। ଏହାପରେ ଦ୍ୱିତୀୟ ୱେବସାଇଟ୍ ଖୋଲିଯାଇଛି। ଏହା ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ ମୋର ହେଉଛି ବାଲେଶ୍ୱର, ମୁଁ ବାଲେଶ୍ୱର ସିଲେକ୍ଟ କଲି। ତାପରେ ଅଛି ବ୍ଲକ୍, ମୁଁ ମୋର ବ୍ଲକ୍କୁ ସିଲେକ୍ଟ କରୁଛି। ବ୍ଲକ୍ ମୋର ହେଉଛି ରେମୁଣା, ମୁଁ ରେମୁଣା ସିଲେକ୍ଟ କଲି। ଏହାପରେ GP ଅର୍ଥାତ୍ ଗ୍ରାମ ପଞ୍ଚାୟତ, ମୁଁ ମୋର ଗ୍ରାମ ପଞ୍ଚାୟତ ସିଲେକ୍ଟ କଲି। ମୋର ହେଉଛି ମନ୍ଦାସପୁର ଗ୍ରାମ ପଞ୍ଚାୟତ, ମୁଁ ମନ୍ଦା ଗ୍ରାମ ପଞ୍ଚାୟତ ସିଲେକ୍ଟ କଲି। ଏହାପରେ ଭ୍ୟୁ ଉପରେ ଆମେ କ୍ଲିକ୍ କରିବା। କିଛି ସମୟ ପରେ ତଳକୁ ଗୋଟେ PDF file ଆସିଯିବ। ଦେଖନ୍ତୁ, ଆସିଯାଇଛି। ଉପରକୁ ଦୁଇଟି PDF file ଅଛି। ଗୋଟେ ହେଉଛି ସ୍ମଲ୍, ଆଉ ଗୋଟେ ହେଉଛି ଲ୍ୟାଣ୍ଡ, ଅର୍ଥାତ୍ ଜମି ଥିବା ଚାଷୀଙ୍କ ଏବଂ ଜମି ନଥିବା ଚାଷୀଙ୍କର। ମୋର ଜମି ଅଛି, ତେଣୁ ମୁଁ ଜମି ଥିବା ଚାଷୀକୁ ସିଲେକ୍ଟ କଲି। ଏହାପରେ କ୍ୟାପଚା ଆସିଯାଇଛି, ମୁଁ କ୍ୟାପଚା ଫିଲ୍ଅପ୍ କରିବି। ଦେଖନ୍ତୁ, ମୁଁ କ୍ୟାପଚା ଫିଲ୍ଅପ୍ କରୁଛି। ପ୍ରଥମେ ଅଛି ଏଚ୍, ମୁଁ ଏଚ୍ ସିଲେକ୍ଟ କଲି। ତାପରେ ଡବଲ୍ ଟି ଅଛି, ମୁଁ ଟି ସିଲେକ୍ଟ କଲି ବଡ଼ ଅକ୍ଷର। ତାପରେ ଯେମିତି ଅଛି ଆମେ ସେମିତିକା ଫିଲ୍ଅପ୍ କରିବା। କ୍ୟାପଚାଟିକୁ ଫିଲ୍ଅପ୍ କରି ସବମିଟ୍ରେ ଆମେ ଦବାଇବା। ଦେଖନ୍ତୁ, ମୁଁ କ୍ୟାପଚା ଫିଲ୍ଅପ୍ କରି ଯେମିତି ରହିଛି କ୍ୟାପଚା ଆମେ ସେମିତିକା ବଡ଼ ଅକ୍ଷର ଥିଲେ ବଡ଼ ଅକ୍ଷର, ସାନ ଅକ୍ଷର ଥିଲେ ସାନ ଅକ୍ଷରରେ ଆମେ ସିଲେକ୍ଟ କରିବା। ଦେଖନ୍ତୁ, ମୁଁ ଠିକ୍ଠାକ୍ କରିଦେଇଛି। ସବମିଟ୍ରେ ମୁଁ ଦବାଇ ଦେଲେ ମୋ ତଳେ ଦେଖନ୍ତୁ ଡାଉନଲୋଡ଼ରେ ଅପସନ୍ ହେଲା। ଡାଉନଲୋଡ଼ରେ ମୁଁ କ୍ଲିକ୍ କଲି। କଲା ପରେ ଦେଖନ୍ତୁ, କାଳିଆ ଯୋଜନାର ସମସ୍ତ ଲିଷ୍ଟ ଆସିଗଲା। ଆମ ଗ୍ରାମ ପଞ୍ଚାୟତରେ ଯେତିକ ଲିଷ୍ଟ ଅଛି ସମସ୍ତଙ୍କର ଆସିଗଲା ନୂଆ ଲିଷ୍ଟ ଇଏ। ଦେଖନ୍ତୁ, ପ୍ରଥମେ ଆସିଛି ସିରିଆଲ ନମ୍ବର, ତାପରେ ଆସୁଛି ଗ୍ରାମ, ତାପରେ ଆସିଛି ଫାର୍ମର ଲିଷ୍ଟ, କୃଷକମାନଙ୍କ ନେମ୍, ତାପରେ ବାପ ନାଁ, ତାପରେ ଆସୁଛି ମେଲ୍ କିମ୍ବା ଫିମେଲ୍ ଆସିଗଲା। ତଳକୁ ତଳ ଆପଣ ଦେଖିବେ, ଆପଣଙ୍କର ଟୋଟାଲ ପଞ୍ଚାୟତର ଟୋଟାଲ ଲିଷ୍ଟ ଆପଣଙ୍କର ଆସିଯାଇଛି। ମୋର ମନ୍ଦାରପୁର ପଞ୍ଚାୟତରେ ଯେତିକି ଅଛି ସମସ୍ତଙ୍କର ଆସିଛି। ଟୋଟାଲ 39 ପେଜ୍ ଅଛି, 39 ପେଜ୍ ଯାକ ସବୁଗୁଡ଼ା ଶୋ କରୁଛି। ଏଇଭଳି ଭାବରେ ଆମେ କାଳିଆ ଯୋଜନାର ଆମେ ୱେବସାଇଟ୍କୁ ଯାଇ ଆମର ନାଁ କାଳିଆ ଯୋଜନାରେ ଅଛି କି ନାହିଁ ଆମେ ସିଲେକ୍ଟ କରିପାରିବା ଏଇଭଳି ଭାବରେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ନୂଆ ନୂଆ।